ସାଙ୍ଗମାନେ, ଆସ ଶୁଣିବା ଗୋଟେ କବିତା ପପିଆଇଙ୍କ ମୁଖରୁ, ମନେ ପଡ଼େ ସେଇ ପିଲାଦିନର କାହାଣୀ। ପପିଆଇ, ଆଉ କହୁନା।
ଇଏ ହେଉଛି ମନେ ପଡ଼େ ପିଲାଦିନ। ମନେ ପଡ଼େ ଆଜି ପିଲାଦିନର କେତେ ସ୍ମୃତି, ସୁନ୍ଦର ଥିଲା ସେ ସମୟ ଯାହା ଦ୍ରୁତ ଗତିରେ ଗଲା ବିତି। ସନ୍ଧ୍ୟା ପ୍ରାର୍ଥନା ସାରି ଯାଉ ଟିଉସନ ଧରି ଲଣ୍ଠନବତୀ, ଜେଜେମା ଠାରୁ ଗପ ଶୁଣୁ ଶୁଣୁ ହେଇଯାଏ ଅଧା ରାତି। ମନେ ପଡ଼େ ଆଜି ସେ ପିଲାଦିନର କେତେ ସ୍ମୃତି, ସୁନ୍ଦର ଥିଲା ସେ ସମୟ ଯାହା ଦ୍ରୁତ ଗତିରେ ଗଲା ବିତି। ଲେଖା ଚାଲିଛି ଆଉ।
ଅଧା ହେଇଛି।
ଆହୁରି ଅଛି। ନିଦ ଭାଙ୍ଗିଯାଏ ପାହାନ୍ତା ବେଳୁ, ରାବେ ଯେବେ ଚାଳେ କାଉ, ଆରେ ଯା ଉଠି ପଡ଼ିବୁ, କାନରେ ଚିଲାଏ ବୋଉ।
ପଦଟା କହୁନା ପପେଇ।
ଅଛି ଯୋଉ ସିଦ୍ଧାନ୍ତ ରଚନା।
ହଁ, ମେନ ତ ସେଇ।
ମନେ ଛୋଟ ଜିନିଷରେ ଲୁଚିଥିଲା ଆମ ବଡ଼ ବଡ଼ ଖୁସି, ସବୁ କିଛି ହାତେ ମିଳୁଥିଲା ମା ପାଖେ ଗଲେ ରୁଷି। ରବିବାର ହେଲେ ଖୁସି ମନ ଆମେ ଯାଇ ଧରିବୁ ଗଡ଼ିଆ ମାଛ, ପେଟେ ଖାଇଦେଇ ଟିକେ ଶୋଇଯାଇ ଟିଭିରେ ଦେଖିବୁ ସିଦ୍ଧାନ୍ତ ରଚନା ନାଚ।
ଇଲା ବାଉଲ।